ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦ ହେଉଛି ABYANCE। ଆକୁ ଆମେ ଉଚ୍ଚାରଣ କରିବା ଆବିଏନ୍ସ। ଆବିଏନ୍ସ। ଆବିଏନ୍ସର ଅର୍ଥ ହେଉଛି କିଛି କାମ କିମ୍ବା ନିଷ୍ପତ୍ତିକୁ କିଛି ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖିବା। ଓଡ଼ିଆରେ ଅର୍ଥ ହେଉଛି ଅସ୍ଥାୟୀ ବିରତି, ଅପେକ୍ଷାରେ ରଖିବା କିମ୍ବା କିଛି କାଳ ପାଇଁ ସ୍ଥଗିତ ଅବସ୍ଥା। ଉଦାହରଣ ସ୍ୱରୂପ ବୁଝିବା। The plan is kept in abeyance, ମାନେ ଯୋଜନାଟି ସ୍ଥଗିତ ରଖାଯାଇଛି। ପ୍ଲାନ୍ର ଅର୍ଥ ହେଉଛି ଯୋଜନାଟି, is କେପ୍ଟର ଅର୍ଥ ହେଉଛି ରଖାଯାଇଛି, ଆବିଏନ୍ସର ଅର୍ଥ ହେଉଛି ସ୍ଥଗିତ। ଦ୍ୱିତୀୟ ଉଦାହରଣ, Work remain in abeyance due to rain, ମାନେ ବର୍ଷା ଯୋଗୁଁ କାମ ସ୍ଥଗିତ ରହିଛି। ୱାର୍କର ଅର୍ଥ ହେଉଛି କାମ, ରିମେନ୍ର ଅର୍ଥ ହେଉଛି ରହିଛି, ଆବିଏନ୍ସର ଅର୍ଥ ହେଉଛି ସ୍ଥଗିତ, ଡ୍ୟୁ ଟୁର ଅର୍ଥ ହେଉଛି ଯୋଗୁଁ ଓ ରେନ୍ର ଅର୍ଥ ହେଉଛି ବର୍ଷା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।